ତ ହାଇ, ହ୍ୟାଲୋ, ନମସ୍କାର, welcome and welcome back to my channel Amar Mani blogs. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବିନ୍ଦାସ ଭଲ ଅଛି। ଆଶା କରିବି ଆପଣମାନେ ବି ଭଲ ଥିବେ ଆଉ ବିନ୍ଦାସ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଭାବୁଥିବେ କି ମୁଁ ଘର ଛାଡ଼ିକି ଚାଲିଗଲି। ନା, ମୁଁ ଗୋଟେ ଜାଗାକୁ ଯାଉଛି ଆଉ ସେ ଜାଗାକୁ ମୁଁ ଆଗରୁ ବି ବହୁତ ଥର ଯାଇଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୋ ହଜବେଣ୍ଡଙ୍କ ସହିତ ଯାଉଛି। ତ ସେଥିପାଇଁ ମୁଁ ନିଜକୁ ବହୁତ ପ୍ରାଉଡ଼୍ ମନେ କରୁଛି। ତ ଆପଣମାନଙ୍କୁ ସସ୍ପେନ୍ସ ରଖିବିନି, ତ କହିଦେବି। ତ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ ଆଉ ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଦେଖିପାରୁଥିବେ, ହଜବେଣ୍ଡ ମୋର ଗାଡ଼ି ଚଲାଉଛନ୍ତି ଆଉ ମୁଁ ତାଙ୍କ ପଛପଟେ ବସି କେତେ ସାରା ଗପର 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 ହେଉଛି। ତ ଚାଲନ୍ତୁ, ଭିଡ଼ିଓଟି ଆଗକୁ ନେବା। ତ ସାଙ୍ଗମାନେ, ସାୟଦ ଆପଣମାନଙ୍କୁ ଦେଖାଯାଉଥିବ, ଆଗକୁ ଅଛି ବାଂଶଡ଼ାର ବ୍ରିଜ୍। ତ ବ୍ରିଜ୍ଟା ହେବାକୁ 2 ବର୍ଷ ହେଇଯିବଣି ଲଗଭଗ। ତ ବ୍ରିଜ୍ ହେଲା ପାଖରୁ ଲୋକମାନଙ୍କର ବହୁତ କିଛି ସୁବିଧା ହେଇଛି ଯିବା ଆସିବାରେ, କାରଣ ଆଗରୁ ବ୍ରିଜ୍ ନଥିଲା ଆଉ ସେଠି ଡଙ୍ଗାରେ ଲୋକମାନେ ଯିବା ଆସିବା କରୁଥିଲେ, ତାଙ୍କୁ ବହୁତ ତକଲିଫ ହେଉଥିଲା। ଆଉ ବ୍ରିଜ୍ ହେଲା ଦିନଠୁ ଖାସ କରି ଆମର ବହୁତ ସୁବିଧା ହେଇଛି, କାହିଁକିନା ମୋ ହଜବେଣ୍ଡ ଯେହେତୁ ଧାମରାରେ ରହୁଛନ୍ତି, ତାଙ୍କୁ ଯିବା ଆସିବାରେ ବହୁତ ତକଲିଫ ହେଉଥିଲା। ଆଉ ବ୍ରିଜ୍ ହେଲା ପାଖରୁ ମୋ ସ୍ୱାମୀ ଯିବା ଆସିବାରେ କିଛି ବି ଅସୁବିଧା ହେଉନି।
समझ रहे हो? समझ रहे हो आप? समझ रहे हो?
ତ ଚାଲନ୍ତୁ, ବ୍ରିଜ୍ ଆପଣମାନଙ୍କୁ ଦେଖାଯାଉଥିବ। ଆଉ ତ ଚାଲନ୍ତୁ, ବ୍ରିଜ୍ ଉପରେ ଟିକେ ନଜର ପକାଇବା। ଆଉ ହଁ, ବ୍ରିଜ୍ ସାଇଡ଼୍ରେ ଆଉ ଗୋଟେ ରେଲୱେ ରୋଡ଼ ବି ହେଇଛି। ଆଉ ସେଇଟା ବହୁତ ଦିନ ହେଲା ହେଲାଣି, ବାସ୍ ବ୍ରିଜ୍ ଏବେ ହେଇଛି 2 ବର୍ଷ ହେବ। ତ ରେଲୱେ ରୋଡ଼ ଆଗରୁ ଥିଲା, ବାସ୍ ବାଂଶଡ଼ାର ଏଇ ବ୍ରିଜ୍ଟା ହେଇନଥିଲା, ଯେଉଁଥିପାଇଁ କି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତ ବ୍ରିଜ୍ ହେଇଗଲା ପାଖରୁ ରେଲୱେ ରୋଡ଼ ଆଉ ବ୍ରିଜ୍ ମିଶିକି ତାର ନଜାରା ଟିକେ ଅଲଗା ଲାଗେ। ତ ଆପଣମାନେ ଦେଖି ତ ପାରୁଥିବେ। ଆଉ ଏ ରାସ୍ତା ନା ସବୁବେଳେ ଫାଙ୍କା ଫାଙ୍କା, ଲୋକ ଯିବା ଆସିବା କରନ୍ତି, ବଟ୍ ବହୁତ କମ୍ ଲୋକ ଯିବା ଆସିବା କରନ୍ତି, କିନ୍ତୁ ବହୁତ ସୁନସାନ ଲାଗେ ବହୁତ। ମାନେ ଆପଣମାନେ ତ ଦେଖିପାରୁଥିବେ ନା ରୋଡ଼ଟା କେମିତି ହେଇଛି ଆଉ ଗାଡ଼ି ଯିବା ଆସିବା କେତେଟା କରୁଛନ୍ତି। ଆଉ ତ ଆପଣମାନେ ଦେଖିପାରୁଥିବେ ଆଉ ନଜର ଟିକେ ପକାଉଥିବେ କି ବାଂଶଡ଼ା ନଈର, ଆଉ ନଈର ଗଭୀରତା ବହୁତ। ଆଉ ଏଥିରେ କୁମ୍ଭୀରମାନେ ବି ବହୁତ ଅଛନ୍ତି। କୁମ୍ଭୀରମାନଙ୍କର ବି ଦେଖା ମିଳେ ଏଇ ନଈରେ।
ତ ଦେଖିପାରୁଥିବେ ପଛରେ। ଏଇ ଗୋଟେ ମାନେ ସେ ଯୋଉ ରେଲୱେ ବ୍ରିଜ ତଳେ ଗୋଟେ ରାସ୍ତା ଥିଲା ନା? ହଁ, ସେ ଆଗକୁ ଅଛି ନା? ତ ଆପଣମାନେ ଦେଖିପାରୁଥିବେ, ଆମେ ଧାମରାରେ ପହଞ୍ଚି ଯାଇଛୁ। ତ ବୋର୍ଡ଼ ଲାଗିଛି ପୁରା ହେଇଛୁ। ଧାମରା ପୋର୍ଟ ଆପଣଙ୍କୁ ସ୍ୱାଗତ କରୁଛି। ତ DI road.
ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆମେ ଧାମରାରେ ପହଞ୍ଚିଗଲୁ, ଏମିତି କୁହାହବ।
ତ କୁହନ୍ତୁ, ଆପଣ କୁହନ୍ତୁ। ନା, କହିବେ ନାହିଁ। ଦେଖିପାରୁଥିବେ, ଫାଇନାଲି ଆମେ ଧାମରାରେ ପହଞ୍ଚିଗଲୁ। ଆଉ ଏଇଟା ହେଲା ଧାମରାର କୋଉ ଜାଗା?
DID road.
DI road. ତ ସେପଟେ ରେଲୱେ ରୋଡ, ଏପଟେ DI ରୋଡରେ ଯୋଉ ଗାଡ଼ି ସବୁ ପଛ ପଛ ରହିଛି, ଆପଣମାନେ ଦେଖିପାରୁଥିବେ। ଯେହେତୁ କାଲି ବିଶ୍ଵକର୍ମା ପୂଜା ଗଲା, ତ ବେଶୀ କିଛି ଗାଡ଼ି ନାହିଁ।
ରେଲୱେ ପାର୍କିଂ, ଯୋଉଠି ଗାଡ଼ି ପୋର୍ଟରୁ ବାହାରିକି ଲୋଡ ହେଇକି ଏଠି ରହେ, ତାପରେ ସିଗ୍ନାଲିଂ ହେଇକି ଯାଏ ହେଲା।
ଆଚ୍ଛା। ଏଠି ତାର ଜାଲ ଘେରା ଯାଇଛି କଣ ପାଇଁ?
କୋଇଲା ଚୋରି ହଉଛି ନା।
ତାହେଲେ ଚୋର ବି ଏଠି ଅଛନ୍ତି?
ଆଁ?
ଏଠି ଚୋର ବି ଅଛନ୍ତି?
ପ୍ରବଳ।
ଆଜି ରାତିରେ ଦେଖିବା କେତେ ଚୋର।
ହଉ। ଆପଣଙ୍କର କଲ୍ ଆସିଲା। ତ ଦେଖିପାରୁଥିବେ ଆଗକୁ ସେଇଟା କଣ ପୋର୍ଟ ଗେଟ୍ ନା?
ହଁ।
ତ ଆଗକୁ ଦେଖିପାରୁଥିବେ ପୋର୍ଟ ଗେଟ୍ ଦେଖାଯାଉଛି। ଦେଖ, ତମ ମାମୁଁ ଏଇଠି ରୁହନ୍ତି, ଏଇ ଜାଗାରେ। ଚିହ୍ନ ଦେଖ, ରୋଡ, ଏଇ ରେଲୱେ ରୋଡ ସେପଟରେ। ଏଇଟା ହେଲା ପୋର୍ଟ ଗେଟ୍। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଲା ପୋର୍ଟ ଗେଟ୍। ଥରେ ମୁଁ ଆସିଥିଲି ନା ଆଗରୁ ଥରେ ଆସିଥିଲି, ଜଣେ ମାନେ ଏଇ ଉପରକୁ ଯାଇଥିଲା। Port gate market. ଏମିତି ରାସ୍ତା ଶୋଚନୀୟ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମୋ ହଜବେଣ୍ଡ ଯେଉଁଠି ରହୁଛନ୍ତି। ଆଉ ମୋ ହଜବେଣ୍ଡ ଏଇଠି ରହୁଛନ୍ତି ଧାମରାରେ, ଆଉ ତ ପୋର୍ଟ ପାଖରେ। ତ ଆମେ ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ।
ତ ଫାଇନାଲି ଆମେ ଆସିକି ଧାମରାରେ ପହଞ୍ଚିଗଲୁ ଆଉ ରୁମ୍ରେ ବି ପହଞ୍ଚିଗଲୁ। ତ ଦେଖିପାରୁଥିବେ କେତେ ସୁନ୍ଦର ହାୱା। ଟ୍ରେନ୍ ଆପଣମାନେ ଦେଖିପାରୁଥିବେ।
ତ ଆମେ ଖରାବେଳେ ପହଞ୍ଚି ସାରିଲା ପରେ ଆମେ ଟିକେ ଟାୟାର୍ଡ଼ ହେଇଯାଇଥିଲୁ ଆଉ ଟିକେ ଖାଇ ଦେଇକି ଆମେ ଶୋଇପଡ଼ିଥିଲୁ। ଉଠିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା ଆଉ ସନ୍ଧ୍ୟାବେଳେ ଯାଇଥିଲୁ ମେଳା ଦେଖିବାକୁ। ତ ହଁ, ଧାମରାରେ ବହୁତ ଭଲସେ ହୁଏ ବିଶ୍ଵକର୍ମା ପୂଜା ଆଉ ଆମେ ଆସିଥିଲୁ ବିଶ୍ଵକର୍ମା ପୂଜା ଦେଖିବାକୁ, ସ୍ୱାମୀଙ୍କର, ମୋର ଆଉ ଝିଅର। ଆପଣମାନେ ତ ଜାଣିଥିବେ ଏ କଥା। ତ ଚାଲନ୍ତୁ, ଏଇଟା ହେଲା ଧାମରାର କଇତକୋଲା ମାର୍କେଟ। ତ କଇତକୋଲା ମାର୍କେଟର ଡେକୋରେସନଟା ଏମିତି ହେଇଛି। ଆଉ ଠାକୁର ଗୋଟେ ଜାଗାରେ ନୁହନ୍ତି, ଦୁଇଟି ତିନିଟି ଜାଗାରେ ବସିଛନ୍ତି ଆଉ ଡେକୋରେସନଟା ଏମିତି ହେଇଛି। ତ ଚାଲନ୍ତୁ, ଆମେ ତାର ମଜା ନେବା ଆଉ ଦେଖିବା କେମିତି କ'ଣ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ବାହାରେ ଯେତିକି ଲୋକ ଭିଡ଼ ନାହାନ୍ତି, ଭିତରେ ତାଠୁ ଦୁଇ ଗୁଣ ଲୋକ। ଏମାନେ କାହିଁକି ଆସିଛନ୍ତି ଆପଣମାନେ ଜାଣିଛନ୍ତି? କେବଳ ସେଲ୍ଫି ନେବା ପାଇଁ। ଏମାନେ ଯେମିତି ଭିଡ଼ ଜମେଇଛନ୍ତି, ରାତି ସାରା ଯେମିତି ଭଗବାନଙ୍କୁ ଏଇମାନେ ଜଗିକି ବସିବେ। ତ ଏମାନେ ଭିତରକୁ ଖାଲି ଖାଲି ପଶି ଆସିନଥିବେ। ଏମାନଙ୍କ ଭିତରୁ କିଛି ଲୋକ ଅଛନ୍ତି, ବହୁତ ପରିଶ୍ରମ କରିକି ଭିତରକୁ ପଶିଥିବେ। କିଛି ଲୋକଙ୍କର ଗୋଡ଼ ହାତ ଚକୁଡ଼ି ଦେଇଥିବେ, ନହେଲେ କିଛି ଜଣ ଲୋକଙ୍କ ଚପଲକୁ ବାଉଣ୍ଡ୍ରି ବାହାରକୁ କରିଦେଇଥିବେ। ଆଉ ଏମିତି କିଛି ଲୋକ ଅଛନ୍ତି, ତୁମକୁ ଏମିତି ଚାହିଁଥିବେ ଯେମିତି ଗୋଟେ ଘିଆ ସେମାନେ ଖାଇଦେବେ। ତ ଏତେ ସବୁର ପ୍ରୋବ୍ଲେମ୍ ପରେ ବି ଆମେ ଭଗବାନଙ୍କୁ ଦର୍ଶନ କରିଥିଲୁ ଆଉ ସେଠି ବି ଆମେ ଗୋଟେ ସେଲ୍ଫି ନେଇଥିଲୁ। କ'ଣ କରିବା, ସେଲ୍ଫି ଯୋଗରେ ତ ସେଲ୍ଫି ନେବାକୁ ପଡ଼ିବ, ନହେଲେ ଷ୍ଟୋରି ଷ୍ଟାଟସ୍ କେମିତି ମାରିବୁ?
अरे हाँ भाई हाँ।
ତ ସେଲ୍ଫି ନେଇ ସାରିଲା ପରେ ଆମେ ସେଠୁ ବାହାରିଥିଲୁ ଆଉ ଗୋଟେ ଜାଗାକୁ। ଆଉ ଗୋଟେ ଜାଗାରେ ବି ବହୁତ ଭଲ ହେଇଥିଲା। ତ ଚାଲନ୍ତୁ, ଆପଣମାନଙ୍କୁ ସେ ଜାଗା ବି ଆପଣମାନଙ୍କୁ ବୁଲେଇ ନେଉଛି।
ଫାଇନାଲି ଆମେ ଚାଲିଲୁ ଆଉ ଗୋଟେ ମେଢ଼ ଦେଖିବା ପାଇଁ। ଆପଣମାନେ ତ ଦେଖିପାରୁଥିବେ, ମେଢ଼ଟି ଆମ ସାମ୍ନାରେ ଅଛି। ସେଥିପାଇଁ ଆମେ ବାଇକ୍ ରଖିଦେଇକି ଚାଲି ଚାଲି ଯାଉଥିଲୁ। ଆଉ ଚାଲନ୍ତୁ, ମେଢ଼ ପାଖରେ ପହଞ୍ଚିକି ଦେଖିବା ତାର ଡେକୋରେସନ୍ କେମିତି ହେଇଛି। ଆଉ ଏମିତି କହିବାକୁ ଗଲେ ଭଗବାନ ତ ସମାନ, କିନ୍ତୁ ଯେହେତୁ କଣ୍ଟେଷ୍ଟ ଲାଗିକି ସମସ୍ତେ ବସଉଛନ୍ତି, ତ ସେଥିପାଇଁ ଡେକୋରେସନ୍ ତ ଅଲଗା ଅଲଗା ଥିବ ନା। ତ ଚାଲନ୍ତୁ, ପାଖକୁ ଯାଇକି ଦେଖିବା। ତ ଏଠି ଆପଣମାନେ ଦେଖିପାରୁଥିବେ, କିଛି ଲୋକ ଅଛନ୍ତି, ଭିତରକୁ ଯାଉନାହାନ୍ତି କି ବାହାରକୁ ଆସୁନାହାନ୍ତି, ଗେଟ୍ କଭର୍ କରିକି ରହିଛନ୍ତି। ଏମାନଙ୍କ ମାଇଣ୍ଡ ସେଟ୍ କ'ଣ, ମୁଁ ତ କିଛି ଜାଣିପାରୁନି। ଭଗବାନଙ୍କୁ ଯଦି ଦର୍ଶନ କରିବାକୁ ଆସିଛ ତ ଭିତରକୁ ଚାଲ ନା, କି ବାହାର ଲୋକଙ୍କୁ ବି ଭିତରକୁ ଛାଡ଼ୁନାହାନ୍ତି, ଲୋକମାନଙ୍କୁ ଚାପିକି ମାରିଦେଲେଣି। ହେ ଭଗବାନ, କେମିତି ସୃଷ୍ଟି କରିଛ ତମେ? ତ ଦେଖିପାରୁଥିବେ, ଏମାନେ ଭିତରକୁ ଯାଉନାହାନ୍ତି, ୱାଚମ୍ୟାନ୍ ଭଳି ଗେଟ୍ କଭର୍ କରିକି ରହିଛନ୍ତି। ଆଉ ଭିତରେ ବି ବହୁତ ସାରା ଲୋକ ଅଛନ୍ତି, ବାହାରକୁ ବାହାରି ଆସିପାରୁନାହାନ୍ତି। ତା ଭିତରେ ମୁଁ ଠେଲା ପେଲା କରିକି ଭିତରକୁ ପଶିଯାଇଛି ଆଉ ବାହାରିବା ମୁସ୍କିଲରେ ପଡ଼ିଯାଇଛି। ତ ଯେହେତୁ ଭାଇମାନେ ଗେଟ୍ କଭର୍ କରିକି ରହିଛନ୍ତି, ଭିତର ଲୋକଙ୍କୁ ବାହାରକୁ ଆଉ ବାହାର ଲୋକଙ୍କୁ ଭିତରକୁ ଛାଡ଼ୁନାହାନ୍ତି, ତ ତା ଭିତରେ ମୁଁ ତ ଫସି ଯାଇଥିଲି। ଆଉ ଭିତରେ ରହିକି ମୁଁ ବୋରିଂ ନ ହେବା ପାଇଁ ଗୋଟେ ଗୋଟେ କରିକି ସେଲ୍ଫି ନେଉଥିଲି ଆଉ ସବୁ ଭିଡ଼ିଓ ବି କଲେକ୍ଟ କରୁଥିଲି ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି, ଭଗବାନ ଯଦି ଚାହିଁବେ ନା, ମାନେ ସୃଷ୍ଟି ବହୁତ ଆଗକୁ ଯିବ। ତ ଏମାନଙ୍କ ମାଇଣ୍ଡ ସେଟ୍କୁ ଭଗବାନ ଚାହିଁବେ ଯଦି ଟିକେ ଚେଞ୍ଜ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ସମସ୍ତେ ସେଠି ସେଲ୍ଫି ନେଉଛନ୍ତି ଆଉ ମୁଁ ବି ସେଲ୍ଫି ନେଇଥିଲି, ଅନ୍ୟମାନଙ୍କୁ ବି ଦେଖିଥିଲି ଆଉ ସବୁ ଦେବାଦେବୀଙ୍କୁ ମୁଁ ଭିଡ଼ିଓ କରିଥିଲି। ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ବି ସେଲ୍ଫି ନେଇଥିଲୁ। କିଛି ସମୟ ସେଠି ରହିଲା ପରେ ଆମେ ଫାଙ୍କା ଟିକେ ହେଲା, ତ ସେଠୁ ଆମେ ବାହାରି ଆସିଥିଲୁ ଅଲଗା ମେଢ଼ ଦେଖିବାକୁ। ତ ଚାଲନ୍ତୁ, ଆଉ କେଉଁଠି ମେଢ଼ ଅଛି ଆମେ ଟିକେ ସିଆଡ଼େ ନଜର ପକାଇବା ଆଉ ଟିକେ ବୁଲାବୁଲି କରିକି ଘରକୁ ଯିବା। ତ ଚାଲନ୍ତୁ।
ତ ଆପଣମାନେ ଦେଖିପାରୁଥିବେ, ଦୁଇରୁ ତିନି ଜାଗା ମେଢ଼ ବୁଲି ସାରିଲା ପରେ ଆମେ ଯାଇଥିଲୁ ଏଇଟା ଲାଷ୍ଟ ମେଢ଼ ଦେଖିବାକୁ। ଏଇଟା ଲାଷ୍ଟ ମେଢ଼ ଥିଲା ଆମର ବୁଲିବାର। ତ ଡେକୋରେସନ୍ଟା ଏମିତି ହେଇଥିଲା ଆଉ ଡେକୋରେସନ୍ ବି କେତେ ଖାସ୍ ହେଇନଥିଲା। ସବୁ ମେଢ଼ଙ୍କ ଠାରୁ ଏଇ ଡେକୋରେସନ୍ଟା ଟିକେ କମ୍ ହେଇଥିଲା। ହେଲେ ବି ଭଗବାନଙ୍କ ମୂର୍ତ୍ତି ବହୁତ ଭଲସେ ବନା ଯାଇଥିଲା ଆଉ ସବୁ ମେଢ଼ ଠାରୁ ଏଇ ଠାକୁର ମୂର୍ତ୍ତିଟା ବହୁତ ଭଲ ହେଇଥିଲା। ଆଉ ଯେତିକି ଠାକୁର ଆପଣମାନେ ଦେଖିଲେ, ମୋତେ ତ ଏଇ ମାନେ ମେଢ଼ଟା ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେଉଁଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ଏଇ ଭଗବାନଙ୍କ ମୂର୍ତ୍ତିଟା ମୋ ମନକୁ ଛୁଇଁଗଲା। ତ ଚାଲନ୍ତୁ, ଏଠି ଟିକେ ବୁଲାବୁଲି କରିସାରିଲା ପରେ ଆମେ ଘରକୁ ଫେରିବା। ତ ରୁମ୍କୁ ଫେରିବା ବାଟରେ ଆପଣମାନେ ତ ଦେଖିପାରୁଥିବେ, ରେଲୱେ ରୋଡ଼ ପଡ଼ିଲା। ତ ରେଲୱେ ରୋଡ଼ କ୍ରସ୍ କରିକି ଆମେ ରୁମ୍କୁ ଯିବୁ। ଯେହେତୁ ତ ଟ୍ରେନ୍ ଆସିବାର ଅଛି, ସେଥିପାଇଁ ରେଡ଼୍ ଲାଇଟ୍ ଜଳିଛି, ଆପଣମାନେ ତ ଦେଖିପାରୁଥିବେ। ତ ସେଥିପାଇଁ ଆମେ କିଛି ସମୟ ସେଠି ୱେଟ୍ କରିବାକୁ ପଡ଼ିଲା। ଆଉ କିଛି ସମୟ ୱେଟ୍ କଲା ଭିତରେ ତ ଆପଣମାନେ ଦେଖିପାରୁଥିବେ, ରୋଡ଼ରେ କେତେ ସାରା ଜାମ୍ ହେଇଗଲା। ଆଉ କିଛି ସମୟ ଭିତରେ ବହୁତ ଲୋକ ସେଠି ରୁଣ୍ଡ ହେଇଗଲେ। ଆଉ ଟ୍ରେନ୍ଟି ପାସ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ କେତେ ସାରା ଭିଡ଼। ଆଉ ତ ଚାଲନ୍ତୁ, ଭିଡ଼ କ୍ରସ୍ କରିକି ଆମେ ଆଗକୁ ଯିବା ଆଉ ରୁମ୍ରେ ପହଞ୍ଚିବା।
ସେଇଟା ବି ଉଠି ଯାଇଛି। ତ ସେଥିପାଇଁ ଏତେ ସବୁ ଭିଡ଼ ହେଇଥିଲା, ସେପଟରୁ ଆଉ ଏପଟରୁ ଲୋକମାନେ ସବୁ ଯିବା ଆସିବା କରିବା। ତ ଚାଲନ୍ତୁ, ଆମେ ତ DI road ହେଇଗଲୁ, ଆଦାନୀ ପୋର୍ଟ। ତ ଏବେ ତ ଦିନରେ ଆପଣମାନଙ୍କୁ ମୁଁ ଦେଖେଇଥିଲି, ତ ଏଇଟା ରାତି। ଆଉ ବୁଲାବୁଲି କରିକି ଆମେ ଏବେ ଘରକୁ ଯାଉଛୁ।
ତ ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ଯେହେତୁ ବୁଲାବୁଲି କରିବାକୁ ଯାଇଥିଲୁ, ରୋଷେଇବାସ କରିନଥିଲୁ, ତ ଇଏ ଆଣିଥିଲେ ହୋଟେଲରୁ ଆମ ପାଇଁ ଖାଇବାକୁ, ତ ସିଏ ବି ଆମ ସହିତ ଖାଇଲେ। ତ ଦେଖିପାରୁଥିବେ, ଆମେ ତିନି ଜଣ ବସିକି ଖାଉଛୁ। ଆଉ ଏଇଟା ଥିଲା ଆମର ଲାଷ୍ଟ ଭିଡ଼ିଓ ବା ଏଣ୍ଡ ଭିଡ଼ିଓ। ତ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ହଁ, ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ।